Good morning Odisha. ଆଜି ସକାଳର କିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣଙ୍କୁ ଜାଣି ରଖିବା ନିହାତି ଦରକାର। ଭିଡ଼ିଓଟିକି ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଓଡ଼ିଶାରେ ବଢ଼ିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ଗୋଟିଏ ଦିନରେ 143 ଜଣ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 132 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଥିବାବେଳେ ଆଉ 11 ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି। ଏଥିସହିତ ମୋଟ ସଂକ୍ରମଣଙ୍କ ସଂଖ୍ୟା 2388କୁ। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ଉଜ୍ଜଲା ହିତାଧିକାରୀଙ୍କ ପାଇଁ ବର୍ତ୍ତମାନ ପାଇଁ ତୃତୀୟ କିସ୍ତି ଟଙ୍କା ଆସିବା ଆରମ୍ଭ ହୋଇଗଲାଣି। ଯେଉଁମାନଙ୍କ ଟଙ୍କା ଆସିନି, ସେମାନେ 10 ଦିନ ଅପେକ୍ଷା କରନ୍ତୁ, କାରଣ ଦ୍ୱିତୀୟ କିସ୍ତି ଟଙ୍କା ଲେଟ୍ରେ ଆସିଥିବାରୁ ଏବଂ ଏକାକାଳୀନ ଟଙ୍କା ଛାଡ଼ିବା ସମ୍ଭବ ହେଉପାରୁନାହିଁ। ତେଣୁ ଆପଣ 10 ଦିନ ଅପେକ୍ଷା କରନ୍ତୁ, କାରଣ ପୂର୍ବ ମାସର ପଇସା ଯାହାକି 10 ଦିନ ଲେଟ୍ରେ ଆସିଥିଲା। ଆପଣମାନେ ଭାବୁଥିବେ, ଯଦି ଆପଣ ଦ୍ୱିତୀୟ କିସ୍ତିର ଟଙ୍କାରେ ଗ୍ୟାସ୍ ବୁକିଂ କରିଥିଲେ ଏବଂ ସେ ସରିନାହିଁ, ଏବେ ଏଇ ତୃତୀୟ କିସ୍ତିର ଟଙ୍କା ଯଦି ଆପଣ ବୁକିଂ କରୁନାହାନ୍ତି, ତେବେ ସେ ଟଙ୍କା କଟିଯିବ। ନିଶ୍ଚୟ ଭାବେ ବୁକିଂ କରିନିଅନ୍ତୁ। ପରବର୍ତ୍ତୀ ଖବର, କାଳିଆ ଯୋଜନାରେ ଆସିଲା ବଡ଼ ଖବର। ମେ ମାସରେ ମିଳିବାକୁ ଥିବା କାଳିଆ ଟଙ୍କା ଏବେ ଜୁନ୍ ମାସରେ ମିଳିବାକୁ ଯାଉଛି। ଯେଉଁମାନଙ୍କର ରେଭିନ୍ୟୁ ଫର୍ମ ଆପ୍ଲାଏ କରିଥିଲେ ଏବଂ ଇଲିଜିବୁଲ୍ ଦେଖାଉଛି, ସେମାନଙ୍କୁ ମିଳିବ ଏବଂ ଯେଉଁମାନଙ୍କ ପରିବାରରେ କେହି ବି କାଳିଆ ଟଙ୍କା ପାଇନାହାନ୍ତି, ସେମାନେ ଏଇ ଜୁନ୍ ମାସରେ ପାଇ ମିଳିବାକୁ ଯାଉଛି। ପରବର୍ତ୍ତୀ ଖବର, ସ୍କୁଲ ପିଲାଙ୍କୁ ମିଳିବ ରୋଷେଇ ଖର୍ଚ୍ଚ। ସ୍କୁଲ ବନ୍ଦ ଥିବାରୁ ପିଲାଙ୍କୁ ମିଳିବ ମଧ୍ୟାହ୍ନ ଭୋଜନ ରୋଷେଇ ଖର୍ଚ୍ଚ। ଏନେଇ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ମଧ୍ୟାହ୍ନ ଭୋଜନ ନୋଡାଲ ଅଫିସର। ମାର୍ଚ୍ଚ 16ରୁ ଜୁନ୍ 13 ପର୍ଯ୍ୟନ୍ତ ରୋଷେଇ ଖର୍ଚ୍ଚ ମିଳିବାକୁ ଚିଠି। ପ୍ରାଥମିକ ପିଲା ପିଛା 479 ଟଙ୍କା ଓ ୟୁପି ପିଲାଙ୍କୁ 770 ଟଙ୍କା ମିଳିବାକୁ ନିର୍ଦ୍ଦେଶ ଦିଆଯାଇଛି। ରୋଷେଇ ଖର୍ଚ୍ଚ ଅଭିଭାବକ କିମ୍ବା ପିଲାଙ୍କ ବ୍ୟାଙ୍କ ଖାତାକୁ ଦେବାକୁ ନିର୍ଦ୍ଦେଶ। ସ୍କୁଲ ବନ୍ଦ ପାଇଁ ପୂର୍ବରୁ ମଧ୍ୟାହ୍ନ ଭୋଜନ ରାସନ ମିଳିଥିଲା। ପରବର୍ତ୍ତୀ ଖବର, 30 ଯାଏଁ 30 ମିନିଟ୍ ମାଗଣା ସାଇକେଲ। ମୋ ସାଇକେଲ ଚଢ଼ିଲେ ପ୍ରଥମ 30 ମିନିଟ୍ ମାଗଣା ମିଳିବ। ଜୁନ୍ 30 ଯାଏଁ ମିଳିବା ନେଇ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଚୀନରୁ ଆମେରିକାକୁ ବିମାନ ସେବା ବନ୍ଦ। ଚୀନରୁ ବିମାନ ସେବା ଉପରେ ରୋକ ଲଗାଇଲା ଆମେରିକା। ଜୁନ୍ 16 ତାରିଖରୁ ଆମେରିକାରୁ ଚୀନକୁ ଉଡ଼ାଣ ବନ୍ଦ ହେବ ବୋଲି ଆମେରିକା ହ୍ୱାଇଟ୍ ହାଉସ୍ ପକ୍ଷରୁ ସୂଚନା ଦିଆଯାଇଛି।